ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ପୂଜା ପାଇଁକା, ଖାସ୍ କରି ପୂଜା ପାଇଁକା ପୁଣି ଥରେ ଆପଣମାନଙ୍କ ପାଇଁ ପହଞ୍ଚି ଯାଉଛି ଆସିକି କାର୍ ବଜାର.କମ୍ରେ ୟୁଜ୍ଡ ଗାଡ଼ି। ଆପଣ ଦେଖିପାରିବେ ଏ ଭିଡ଼ିଓରେ କେଉଁ ଗାଡ଼ି ଅଛି, କେତେ ଟଙ୍କାରେ ମିଳିବ, କେମିତି ରିଫାଇନାନ୍ସ କରିକି ନେଇକି ଯାଇପାରିବେ, ନେଗୋସିଏସନ୍ ଅଛି କି ନାହିଁ, ଗାଡ଼ି କଣ୍ଡିସନ୍ କେମିତି ଅଛି ଆଉ କେତେ ଟଙ୍କାରେ ମିଳିବ, ସବୁ ଜିନିଷ ସେ ଗୋଟିଏ ଭିଡ଼ିଓରେ। ଆମ ସାଙ୍ଗରେ ଆଜି କାର୍ ବଜାର.କମ୍ ରହିବେ ଗୋବିନ୍ଦ ଭାଇ ଆଉ ସବୁ ଜିନିଷ ଡିଟେଲ୍ସ କହିବେ, ଲୋକେସନ୍ ବି ଜାଣିବା। କିନ୍ତୁ ଗୋଟେ ରିକ୍ୱେଷ୍ଟ ରହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କ୍ରିନ୍ରେ ନମ୍ବର ଅଛି, ଡେସ୍କ୍ରିପସନ୍ରେ ନମ୍ବର ନାହିଁ, କେବଳ ସ୍କ୍ରିନ୍ରେ ହିଁ ନମ୍ବର ମିଳିବ। ବାରମ୍ବାର କହୁଛି ଆପଣଙ୍କୁ, ସ୍କ୍ରିନ୍ରେ ହିଁ ନମ୍ବର ମିଳିବ, ୱାର୍କିଂ ଟାଇମ୍ରେ ଆସିଲେ ପହଞ୍ଚି ପାରିବେ। ଗୋବିନ୍ଦ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ବହୁତ ବଢ଼ିଆ ଚାଲିଛି।
ପୂଜା ପାଇଁ କେମିତି କ'ଣ ଲୋକଙ୍କ ରେସ୍ପନ୍ସ ଦେଖୁଛନ୍ତି ୟୁଜ୍ଡ ଗାଡ଼ିରେ?
ପୂଜା ପାଇଁ ତ ପ୍ରଥମତଃ ମାନେ ମନ୍ଥ ଷ୍ଟାର୍ଟରୁ ଥୋଡ଼ା ମାନେ କ'ଣ କି ବର୍ଷା ଲାଗି ରହିଥିଲା।
ଯୋଉଟାକି ଶୁଭ, ବହୁତ ଶୁଭ ମାନନ୍ତି ବର୍ଷାଟା।
ତାପରେ ଶୁଭ ଆନନ୍ଦ ତ ଏବେ ତ ବିଜନେସ୍ ଠିକ୍ଠାକ୍ ଚାଲିଛି।
ଆଉ ଆମର ପୂଜା ପାଇଁ କିଛି ସ୍ପେଶାଲ ଜିନିଷ ଅଛି?
ପୂଜା ପାଇଁ ସ୍ପେଶାଲ କ'ଣ ନା ସ୍ପେଶାଲ ନେଗୋସିଏସନ୍ ରହିବ। ଆଉ full to only service record ବି ସବୁ ଆଭେଲେବୁଲ୍ ରହିବ ଗାଡ଼ିର। ଆଉ ଗାଡ଼ି ଫୁଲି କଣ୍ଡିସନ୍ ପାଇବେ ଆପଣ ଆଉ ଜେନ୍ୟୁନ୍ ଗାଡ଼ି ପାଇବେ।
ଆଉ କାର୍ ବଜାର.କମ୍ ଯଦି କୌଣସି ବି ଗାଡ଼ି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଟାଇମ୍ରେ ପହଞ୍ଚି ପାରିବେ। ଆଉ ଗୋଟେ କଥା, ଲୋକେସନଟା ଭାଇ କେଉଁଠି ଅଛି ଏଇଟା?
ଏଇଟା ଆମର ରହିବ ପୁରୀ କେନାଲ ରୋଡ଼, ହଂସପାଳ। ଯେ ବି ଆପଣ କଟକ ଆଡ଼ୁ ଆସୁଛନ୍ତି ତ ଆପଣ ସିଧା ପାହାଳ କ୍ରସ୍ କରିବେ, ହାଇୱେ ହୋଣ୍ଡା କ୍ରସ୍ କରିବେ ତ ଲେଫ୍ଟ ସାଇଡ଼୍ ଆପଣ କେନାଲ ରୋଡ଼ ମିଳିଯିବ। ଫାଷ୍ଟ ଲେନ୍ରେ ଆପଣ ପଶି ଆସିବେ, ପାଖାପାଖି 700-800 ମିଟର ଆପଣ ପାଖାପାଖି ପଶି ଆସିଲେ ଆମର ସୋରୁମ୍ଟା ବି ଆପଣ ଲୋକେସନ୍ ବି ଲେଖା ହେଇ କାର୍ ବଜାର ଅଫିସ୍ ପଡ଼ିବ, ସେଇଠି ଆମର ସବୁ ଗାଡ଼ି ସବୁ ରହୁଛି।
ଆଉ ମେଟ୍ରୋ ସିଟି ଆଗକୁ ଜଷ୍ଟ ଅଛି ଆଉ।
ମେଟ୍ରୋ ସିଟି ଆଗକୁ।
ମେଟ୍ରୋ ସିଟି ପଚାରିଦେବେ ଅଟୋ, ଆପଣ ଜାଣିପାରିବେ ସାଙ୍ଗେ ସାଙ୍ଗେ। ତା ଆଗରୁ କାର୍ ବଜାର.କମ୍ ଅଛି, ହ୍ୟୁଜ୍ ବଡ଼ ଲୋକେସନ୍ ବି ଅଛି, ଦେଖା ବି ଯାଉଛି, ଆରାମସେ ଆସିକି ପହଞ୍ଚି ପାରିବେ। ଷ୍ଟାର୍ଟ କରିଦେବା। ଆମର ସିଲଭର କଲର୍ ହୋଣ୍ଡା WR-V ଅଛି, ସିଏ ବି ସନରୁଫ୍ ସାଙ୍ଗରେ। ଏଇଟା କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଆପଣଙ୍କର VX top end model ଅଛି, 2018ର ଫାଷ୍ଟ ଓନର୍ ଗାଡ଼ି ଅଛି। ଆପଣଙ୍କର ଏଇଟା ବି ଆପଣ ସବୁ EBD, ଏୟାରବ୍ୟାଗ୍ସ, ଆପଣଙ୍କ ସନରୁଫ୍ ବି ଏଥିରେ ଆସିଯାଉଛି। ହଁ, ତ ଆପଣଙ୍କର ଏଇଟା ପ୍ରାଇସ୍ ଅଛି 6,85,000।
Diesel?
Petrol variant ଅଛି।
Petrol, VX top model?
VX top model ଅଛି।
First owner?
ଏଇଟା ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍। ସେ ସେକେଣ୍ଡ ଓନର୍ ଭାଇ କେତେ ଚଲେଇଥିବେ?
ରନିଂ ହେଇଛି ମାତ୍ର 25 kilometre, 25,000 kilometre.
25,000 ଚାଲିଛି। 0058 ନମ୍ବର ବଢ଼ିଆ ଅଛି, ଭୁବନେଶ୍ୱର ନମ୍ବର ବି ଅଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଅଲରେଡ଼ି ହେଇଯାଇଛି, ଟେନସନ୍ ନେବା ବି ଦରକାର ନାହିଁ। ସ୍ଲଟ୍ ବୁକିଂ କରିବା ପାଇଁ ଏତେ ଟେନସନ୍ ଅଲରେଡ଼ି ଅଛି। ମାଇଲେଜ୍ କେତେ ଆସିଛି ପେଟ୍ରୋଲରେ?
ପେଟ୍ରୋଲରେ ଆପଣଙ୍କର 15-17 ଆସିଯିବ।
ମାନୁଆଲ୍ ଅଛି?
ମାନୁଆଲ୍ ଟ୍ରାନ୍ସମିସନ୍ ଅଛି।
ମେନ୍ କଥା କ'ଣ, ଗାଡ଼ିରେ କିଛି ଖର୍ଚ୍ଚ ନାହିଁ ତ?
ଗାଡ଼ିର ଖର୍ଚ୍ଚ ମୁଁ ବି ପୂର୍ବ ଭିଡ଼ିଓରେ ବି ଆପଣଙ୍କର କୁହାହେଇଥିଲା, ଏ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହୁଛି, ଗାଡ଼ିର ଆପଣ ଯାହା ବି ଟେକ୍ନିକାଲ୍ ଇସ୍ୟୁ ଆପଣଙ୍କୁ ଯଦି ଡାଉଟ୍ ହେଉଛି, ଆପଣ ମେକାନିକାଲ ଆଣିକିରି ବି ଚେକ୍ କରାଇ ପାରିବେ। ଯଦି ଆପଣ ଡାଉଟ୍ କ୍ଲିୟର୍ ପାଇଁ ଆପଣ ସେଇଟା ଚେକ୍ କରାଇ ପାରିବେ।
ଆଉ ମେକାନିକ୍
ଆଉ ଆପଣ ଗାଡ଼ି ଚେକ୍ କରିକି ହିଁ ନିଅନ୍ତୁ।
ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ସିଏ ବି ଦେଖିଦେବେ। ଗୋଟେ ଦିନ ଚାର୍ଜେସ୍ ତାଙ୍କୁ ପଛେ ଦେବେ, କିନ୍ତୁ ଆପଣ ଫାଇଦାରେ ରହିବେ। ସିଏ ବି କହିଦେବେ କେଉଁ କେଉଁ ଜିନିଷ ହେଇଛି ନ ହେଇଛି, ଷ୍ଟେରିଂ ସସ୍ପେନ୍ସନ୍ ହଉ କି ଗିଅର ବକ୍ସ ହଉ କି ଇଞ୍ଜିନ୍ ହଉ କି ଏସି ହଉ, ଯେଉଁ ବି ଜିନିଷ ହଉ, ଆପଣଙ୍କୁ ଯଦି କିଛି ଖୁଡ଼ଖାଡ଼ ଧଡ଼ଧାଡ଼ ଲାଗୁଛି କି ଇଞ୍ଜିନ୍ରେ କିଛି ଅସୁବିଧା ଅଛି, ଆପଣଙ୍କୁ ସାଉଣ୍ଡ ହେଉଛି କି କ'ଣ, ମେକାନିକ୍ ସେଇଟା ଜାଣିପାରିବ।
ସବୁ ଜିନିଷ।
ଆପଣ ଚଲାଉଥିବେ, ମାନୁଛି ଭଲ ଡ୍ରାଇଭର ହେଇଥିବେ, କିନ୍ତୁ ଡ୍ରାଇଭର ମେକାନିକ୍ ଭିତରେ ଆକାଶ ପାତାଳ ତଫାତ ଅଛି। ସେଇଟା ଦୟାକରି ମୁଣ୍ଡରେ ଭାବିକି ଚାଲନ୍ତୁ।
ଆଉ ଗୋଟେ ଜିନିଷ ହେଲା, ଆମର ଗାଡ଼ି ସମ୍ପୂର୍ଣ୍ଣ ଆମେ କାମ କରି ଗାଡ଼ି ରଖୁନୁ। କାହିଁକିନା ଗାଡ଼ି ଯାହା ବି ଅଛି, ଆମେ ଜେନ୍ୟୁନ୍ ସେମିତି ଗାଡ଼ି ରଖୁଛୁ।
ଯେମିତି ଆସୁଛି ସେମିତି ରହୁଛି।
ସେମିତି ରହୁଛି। ଗାଡ଼ି ଆସିବେ ତ ଓନ୍ଲି ଫର୍ ୱାଶ୍ ହେଇନି ଗାଡ଼ି ଥୁଆ ହେଇଛି। ଗାଡ଼ି ଆପଣ ଆସିବେ ତ ଯାହା ବି ମେକାନିକାଲ ଆଣିକି ଆସିବେ, ଆପଣ ଚେକ୍ କରାଇବେ। ଚେକ୍ କରାଇଲା ପରେ ଯାହା ବି ଇସ୍ୟୁ ଆପଣ ତ ଆମ ଏକ୍ଜିକ୍ୟୁଟିଭ୍ ସହିତ ଡିସ୍କସ୍ କରିବେ ଯାହାକି ଏକ୍ଜିକ୍ୟୁଟିଭ୍ ଯଦି ତାପରେ ଆପଣ ସବୁ ଜିନିଷ ଆପଣ ସଲ୍ଭ ହଁ, ନିଶ୍ଚିନ୍ତ।
ଫାଇନାଲ କଲାବେଳେ ସାରଙ୍କ ସାଙ୍ଗେ ବି କଥା ହେଇପାରିବେ। ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି ୟାର 6,85,000।
6,85,000।
Negotiation ଅଛି।
18ର?
18ର ମଡ଼େଲ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର, ଆଉ ଆମର କହିବା ପେଟ୍ରୋଲ ଟପ୍ ମଡ଼େଲ ଅଛି।
ପେଟ୍ରୋଲର ଟପ୍ ମଡ଼େଲ ଅଛି।
ଆଉ ଏଇଟା କେତେ କ'ଣ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ସେଇଟା ତ ମୁଁ ଆପଣ ସବୁ ଭିଡ଼ିଓରେ ବି କୁହେ, ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ।
ତଥାପି?
ତଥାପି ଆପଣ ଯଦି ସିବିଲ୍ ଭଲ ଅଛି ତ ଆପଣ ସେଇ ଲକ୍ଷେ ଦେଢ଼ ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ।
5 ବର୍ଷ ପାଇଁ ହେଇଯିବ?
ହଁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଗାଡ଼ିର ଅଛି।
ଇନ୍ସୁରାନ୍ସ?
ହଁ।
ଏଠି ଆପଣ WR-Vର ପେଟ୍ରୋଲ ଟପ୍ ମଡ଼େଲ ଦେଖିଲେ, ସିଲଭର କଲର୍ରେ ଥିଲା ଗାଡ଼ିଟା। ବଡ଼ିଟା ବି କହିବା ଏତେ କେଉଁଠି ସ୍କ୍ରାଚ୍ ହେଇନି କ'ଣ, ତଥାପି ଆପଣ ଆସିକି ଦେଖନ୍ତୁ। ବମ୍ପର ତ ହାଲକା ଫୁଲକା ଯାହା ବି ହେଲେ ରହିବ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ହୋଣ୍ଡା ଜାଜ୍ ଅଛି ଆମର ଭୁବନେଶ୍ୱରରେ, 7271 ଅଛି। ଏଇଟା ଡିଜେଲ ଥିବ ବୋଧେ?
ଡିଜେଲ ଭେରିଆଣ୍ଟ ଅଛି ଏଇଟା।
ଡିଜେଲ କେଉଁ ମଡ଼େଲ ଅଛି ଏଇଟା?
ଏଇଟା 2018 ମଡ଼େଲ ଅଛି, VX top end ଡିଜେଲର ID take model ଅଛି। ଏଇଟା ଫାଷ୍ଟ ଓନର ବି ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 58,000। ଏ ଗାଡ଼ି ଫୁଲି ଜେନ୍ୟୁନ୍ ଅଛି।
ମାଇଲେଜ୍ କେତେ ଆସୁଛି ଡିଜେଲ?
ମାଇଲେଜରେ ଆପଣ ମିନିମମ୍ ଆପଣଙ୍କର ସେ 25-26 ଆସିବ।
25? ହଁ, ଏତେ ଆସିବନି।
25-26 କମ୍ପଲସରି।
କମ୍ପଲସରି।
ହଁ।
ଭାଇ ଯେମିତି କହୁଛନ୍ତି, ତଥାପି ଦେଖିବାକୁ ପଡ଼ିବ କେତେ ଏମ୍ଆଇଟିର ବି ମାଇଲେଜ।
ଯେଉଁମାନେ ବି ଜାଜ୍ ଡିଜେଲ ୟୁଜ୍ କରୁଛନ୍ତି, ସେମାନଙ୍କୁ ଆପଣ ବି ପଚାରି ପାରିବେ ଜାଜ୍ ଡିଜେଲର ମାଇଲେଜ ଆଉ ତାର ମେଣ୍ଟେନାନ୍ସ ଆଉ କେମିତି କ'ଣ ସେଇଟା।
ଆଉ ହ୍ୱାଇଟ୍ କଲର୍ ହ୍ୟାଚବ୍ୟାକ୍ରେ ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର ଗାଡ଼ି ଦରକାର କହିବା, ଯେଉଁଟା ମାର୍କେଟରେ କି ରୋଡ଼ ଉପରେ ସାଧାରଣତଃ ଏତେ ଦେଖାଯାଏନି।
ସେମାନେ
ଆପଣ ଗୋଟେ ରେୟାର ଟାଇପ୍ର ଦରକାର, ଏ ଗାଡ଼ି ଉପରକୁ ଯାଇପାରିବେ। ଯେହେତୁ ହ୍ୱାଇଟ୍ କଲର୍ ଅଛି, ହୋଣ୍ଡା ଅଛି, ସିଏ ବି ଡିଜେଲ ଅଛି, ସିଏ ବି ଆମର କହିବା 18ର ଅଛି।
2018। ଆପଣ ଏଥିରେ ଏୟାର ବ୍ୟାଗ୍ସ ପାଇ, ଏୟାର ବ୍ୟାଗ୍ସ, ଇବିଡି, ଆପଣ ଆଲୟ ହ୍ୱିଲ୍ ବି ପାଇଯିବେ।
ଟିକେ ଚାଲିଥିବ?
ପୁସ୍ ବଟନ୍ ଷ୍ଟାର୍ଟ ବି ଆପଣ ମିଳିଯିବ।
ପୁସ୍ ବଟନ୍ ଷ୍ଟାର୍ଟ?
ହଁ।
କେତେ ଚାଲିଥିବ?
ରନିଂ ହେଇଛି 58,000।
58,000।
58,000 ଅଛି।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆପଣ ତ ଦେଖୁଛନ୍ତି, ଗାଡ଼ି କଣ୍ଡିସନ୍ ବହୁତ ବଢ଼ିଆ ଅଛି। ତାପରେ ଆପଣ ଫିଜିକାଲି ଆସିକି ଦେଖିଲେ ସେଇଟା ଜାଣିପାରିବେ।
ଜାଗା ଉପରେ ଆସିଲେ କଥାବାର୍ତ୍ତା। ଜାଗା ଉପରକୁ ଆସନ୍ତୁ, କଥା ହୁଅନ୍ତୁ, ଚଲାନ୍ତୁ, ଆପଣଙ୍କୁ କ'ଣ କେମିତି ଲାଗୁଛି, କେତେ କ'ଣ କଟିବ, କେତେ କ'ଣ ଆମର କହିବା ଫାଇନାନ୍ସ ପଡ଼ିବ। ଆଉ ଫାଇନାନ୍ସ ଯଦି କରୁଛନ୍ତି, ଫାଇନାନ୍ସରକୁ ସବୁ ପଚାରନ୍ତୁ, ଚାର୍ଜେସ୍ଠୁ ନେଇକି କେତେ ଟଙ୍କା ଇଣ୍ଟରେଷ୍ଟ ପଡ଼ିବ, ସବୁ ଜିନିଷ ପଚାରିକି ତାପରେ ଆଗକୁ ବଢ଼ନ୍ତୁ। ବାରମ୍ବାର କହୁଛି, କାରଣ ଯେଉଁ ଚାର୍ଜେସ୍ ଥାଏ ବହୁତ ଲୋକ ପଚାରନ୍ତିନି, ତାଙ୍କର ଅଧିକ ପଇସା ବେଳେବେଳେ ବି କଟିଯାଏ, ସେମାନେ ଚିଡ଼ଚିଡ଼ ବି ହେଇଯାଆନ୍ତି। ସେଥିପାଇଁ କହୁଛି, ସବୁ ଜିନିଷ ପଚାରି ଦିଅନ୍ତୁ, ତାପରେ ଯେଉଁ ଜିନିଷ ମାନେ କହିବା ଫାଇନାଲ୍ କରିବା କଥା କରିବେ। ତା ପୂର୍ବରୁ ଦୟାକରି କିଛି କରନ୍ତୁନି। ସବୁ ଜିନିଷ ଭଲ କି ଯଦି ଆପଣ ବି ନିଜେ ଜାଣିପାରୁନାହାନ୍ତି, ଯେଉଁମାନେ ଜଣାଶୁଣା ଅଛନ୍ତି, ସାଙ୍ଗ ହଉ, ଫ୍ୟାମିଲି ଫ୍ରେଣ୍ଡସ୍ ହଉ, ରିଲେଟିଭ୍ ହଉ, ସେମାନଙ୍କୁ ସାଙ୍ଗରେ ନେଇକି ଆସିଲେ ବଢ଼ିଆ ରହିବ। ଏଇଟା କେତେ ଟଙ୍କା ଅଛି?
ଆଉ ଗୋଟେ ଜିନିଷ ଗୋଟେ ମୁଁ କହି ରଖିବାକୁ ଚାହେଁ, ଯେଉଁମାନେ ଦୂର ବାଟ କି ଆସିପାରୁନାହାନ୍ତି, ଯେଉଁଟା ଆମର ସାଉଥ୍ ୱେଷ୍ଟ ଜୋନ୍ ହଉ କି ମାନେ ଆସିପାରୁନାହାନ୍ତି, ସେମାନେ କ'ଣ କରୁଛନ୍ତି ନା ଫଟୋ ଦେଖୁଛନ୍ତି। ଫଟୋ ଦେଖିବା ମାତ୍ରେ ସେମାନେ ତାଙ୍କର ପ୍ରୋଫାଇଲ୍ ପଠାଉଛନ୍ତି, ଚେକ୍ ଚାକ୍ ହେଉଛି। ଆପଣ ଛୋଟିଆ ରିକ୍ୱେଷ୍ଟ, ଆପଣ ଦେଖୁଛନ୍ତି, ପ୍ରୋଫାଇଲ୍ ଦେଖାଉଛନ୍ତି, ଚେକ୍ ଚାକ୍ ଯଦି ଆପଣ ଠିକ୍ ଆସୁଛି, ତ ଛୋଟିଆ ବୁକିଂ ଆମାଉଣ୍ଟଟା ଆପଣ କରେଇ ଦିଅନ୍ତୁ। ଠିକ୍ ଅଛି। ବୁକିଂଟା କଲେ କ'ଣ ନା ଆପଣଙ୍କ ପାଇଁ ସେ ଗାଡ଼ିଟା ଆମେ ବ୍ଲକ୍ କରି ରଖିଲୁ, ବ୍ଲକ୍ ୱିଦିନ୍ 7 ଡେଜ୍ ପାଇଁ। ତା ଦେହରେ ବି ମେନସନ୍ ବି ରହୁଛି, 7 ଡେଜ୍ ପାଇଁ ଆମେ ବୁକିଂ ରଖିଲୁ। ବୁକିଂ ରଖିଲା ଭିତରେ ଆପଣ ତାରି ଭିତରେ ଆସିନି, କାରଣ ୟୁଜ୍ କାରେ ଗୋଡ଼ କ'ଣ ହୁଏ କି, ଗାଡ଼ି ଆସିଲା ମନେକର ହଠାତ୍ ଆପଣ ଜଣେ ଆସିଲେ, ସାଙ୍ଗେ ସାଙ୍ଗେ ଗାଡ଼ି ଆପଣ ପସନ୍ଦ ହେଲା, ସାଙ୍ଗେ ସାଙ୍ଗେ ନେଇଗଲେ। ଆଉ ଜଣେ ଯେଉଁ କଥା ହେଇଥିବେ କାଲି, ସିଏ କହିବେ ଆପଣ କାହିଁ ରଖିଲେନି ଗାଡ଼ି, ମୁଁ ତ ଯିବି କାଲି। ତ ସେଥିପାଇଁ ଗୋଟେ ଆପଣଙ୍କ ପାଇଁ ସଲ୍ୟୁସନ୍ ରହୁଛି, ଆପଣ ଗାଡ଼ି ଦେଖିଲେ, ପସନ୍ଦ ଆସିଲା, ଆପଣ ଗାଡ଼ି ବୁକ୍ କରନ୍ତୁ।
ଆଉ ବେଷ୍ଟ ଜିନିଷ ହେଉଛି ଆଉ ତଥାପି ମନରେ ବି ଯଦି ସନ୍ଦେହ ରହୁଛି, ଗାଡ଼ି ଚଲେଇ ସାରିଲା ପରେ ବୁକିଂ କରନ୍ତୁ, ମେକାନିକ୍ ଦେଖି ସାରିଲା ପରେ ବୁକିଂ କରନ୍ତୁ।
Immediate book କରନ୍ତୁ।
ବଢ଼ିଆ ରହିବ।
ଯଦି ବି ଆପଣ ବୁକିଂ କରୁଛନ୍ତି, ବୁକିଂ କଲା ପରେ ଯଦି ଆପଣ ଆସି ଫିଜିକାଲି ଗାଡ଼ି ଦେଖିଲେ, ଆପଣ ଗାଡ଼ି ପସନ୍ଦ ଆସିଲାନି, ଗାଡ଼ି ଆପଣ 100% ଆପଣଙ୍କର ବୁକିଂ ରିଫଣ୍ଡେବୁଲ୍ ଅଛି।
ସେଟା 7 ଦିନ ଭିତରେ?
7 ଦିନ ଭିତରେ।
ଏଇଟା ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି ଏଇଟା 5,95,000 ଅଛି।
18ର କହିବା ଡିଜେଲ ଅଛି।
ଡିଜେଲ।
ତାପରେ ବି ନେଗୋସିଏସନ୍ ଅଛି, ଅନ୍ the Table ରହୁଛି ସେଇଟା।
Negotiation। On table.
କେତେ ଟଙ୍କା ଡିପି ଲାଗିବ ଏଇଟା ବି?
ଏଇଟା ଡାଉନ୍ ପେମେଣ୍ଟ ସେଇ ଆପଣଙ୍କ ପାଖାପାଖି ପ୍ରୋଫାଇଲ୍ ଭଲ ଥିଲେ ଲକ୍ଷ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ହେଲେ ହେଇଯିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଗାଡ଼ିର ଅଛି।
ଆଉ ଡିଜେଲ?
ଯଦି ବା ଇନ୍ସୁରାନ୍ସ ଆପଣ ଯେଉଁମାନେ ବି ଚେକ୍ କରୁଛନ୍ତି ଭିଡ଼ିଓରେ, ଆମେ କହିଦେଉଛୁ କି ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ମନେକର ନାହିଁ, ତା ପାଇଁ ଆପଣ ଭାବନ୍ତୁନି ଯେ ଇନ୍ସୁରାନ୍ସ ସେମିତି ଆପଣଙ୍କୁ ଦିଆ ହେଇଯିବ ଗାଡ଼ି। ଏଠୁ ଗାଡ଼ି ଇନ୍ସୁର ହେଇକିନି ହିଁ ସୋରୁମ୍ରୁ ବାହାରିବ।
ଗେଟ୍ ବାହାରକୁ ବାହାରିବ।
ବାହାରିବ, ବିନା ଇନ୍ସୁରାନ୍ସରେ ଗାଡ଼ି ବାହାରିବନି।
ଆଉ ଏଠି ଆମର କହିବା କପର କଲର୍ ଅଛି, OD 14, Rourkela number ଅଛି, 0888 ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି ଭାଇ?
ଏଇଟା ଆପଣଙ୍କର ରହିବ SMT model ରହିବ, ପେଟ୍ରୋଲରେ ରହିବ। ଗାଡ଼ି ବି ଆପଣ ଜଣେ ଆଡ଼ଭୋକେଟଙ୍କର ଗାଡ଼ି ଅଛି, ଆପଣ ବି ତାଙ୍କର ବି ଲୋଗୋ ଲାଗିଛି ଏଇଟା।
WRB Honda.
WRB ଏଇଟା ରହିବ। ଏଇଟା ମାନେ ବେସ୍ର ଗୋଟେ ଉପର ମଡ଼େଲ ଏଇଟା ରହିବ।
କୋଉ ଇୟର ଥିଲା?
ଏଇଟା 2018 ମଡ଼େଲ ଅଛି।
First owner?
First owner ଗାଡ଼ି ଅଛି।
ସେ ଭାଇ କିଏ ଚଲେଇଥିବେ ଗାଡ଼ିଟାକୁ?
ଗାଡ଼ି ରନିଂ ହେଇଛି 37,000 କିଲୋମିଟର।
35,000।
ହଁ।
ପେଟ୍ରୋଲ କେତେ ମାଇଲେଜ ଆସୁଛି?
ପେଟ୍ରୋଲରେ ଆପଣଙ୍କର ମାଇଲେଜ ଇଏ ସେଇ ଆଭରେଜ, ଯେତେକ ସବୁ WRBର ମଡ଼େଲ, ଆପଣ ସେ ଆଭରେଜ ସେଇ 15-17 ଆପଣ ଧରି ଚାଲନ୍ତୁ।
15-17?
ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଆଜି ଜେନ୍ୟୁନ୍ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଫିଚର ଯୋଉଟା ଅଛି ସବୁ ୱାର୍କିଂ କଣ୍ଡିସନ୍ ଅଛି?
ହଁ, ସବୁ ୱାର୍କିଂ କଣ୍ଡିସନ୍।
ସବୁ ୱାର୍କିଂ।
ହଁ।
ଏଇଟା କେତେ ଟଙ୍କା ପଡ଼ିବ?
ଏଇଟା ଅଛି 6,75,000।
6,75,000, ପେଟ୍ରୋଲର ଆମ କହିବା ସେକେଣ୍ଡ ଟପ୍ଟା ଅଛି।
ହଁ, ସେକେଣ୍ଡ ଟପ୍ ଅଛି।
ଆଉ ଆର ଇନ୍ସୁରାନ୍ସ?
ଆର ଇନ୍ସୁରାନ୍ସ ସବୁ ଇନ୍ସୁରାନ୍ସ ଆର ସରିଯାଇଛି, ଏଇଟା ନୂଆ ଇନ୍ସୁରାନ୍ସ କରେଇକି ହିଁ ଦିଆହେବ।
ଇଏ ଭାଇ, WRB କେତେ ଟଙ୍କା ସର୍ଭିସିଂ କଷ୍ଟ ଖର୍ଚ୍ଚ ହେଉଛି ସର୍ଭିସିଂ କଲେ?
ସର୍ଭିସିଂ କଷ୍ଟ ଆପଣଙ୍କର ମାରୁତି ପରେ ହୋଣ୍ଡା ଯେଉଁ ପ୍ରିମିୟମ୍ କ୍ୱାଲିଟିକୁ ଯଦି ଆସିବେ ଆପଣ, ସର୍ଭିସିଂ କଷ୍ଟ ସେଇ ଆପଣଙ୍କ ଜେନ୍ୟୁନ୍ ଯେଉଁ AC filter check, engine oil ଏମିତି ଯଦି କରେ, 5,000 5,500 ଭିତରେ ଆପଣଙ୍କ ସେ ଆସିଯିବ।
ତାର ଭିତରେ ଆସିବ। ଆଉ ଆମର କହିବା ଗ୍ୟାରେଜ ଟୁ ଗ୍ୟାରେଜ ଭ୍ୟାରି କରେ, ସୋରୁମ୍ ଟୁ ସୋରୁମ୍ ବି ଭ୍ୟାରି।
ଭ୍ୟାରି କରେ, ବାସ୍।
ଆଉ ଏଠି ଆପଣ ତା ପାଖରେ ବି ଆଉ ଗୋଟେ ଆମ କହିବା ଏଇଟା ବ୍ଲାକ୍ କଲର୍ ତ ପୁରା ନୁହଁ।
ଏଇଟା ଆପଣଙ୍କର ଆସିବ ମ୍ୟାଜିକ୍ କଲର୍ ଆସିବ, golden brown colour.
Golden brown.
Golden brown, just like ଏଇଟା ବି ଆମେ ମାନୁଆଲି କହିପାରିବୁ।
ଆଉ କହିବା ଗ୍ରୀନ୍ କଲର୍, ମେହେନ୍ଦି ଟାଇପ୍ର କଲର୍।
ଏଇଟା ଆମେ ଗ୍ରେ କଲର୍ ମାନୁଆଲି ଆମେ କହୁ ଆକୁ।
Grey colour ତ ନୁହଁ, ହଁ।
କିନ୍ତୁ ଆର ମାନେ ଡବଲ କଲର୍ ଆପଣ ଗ୍ଲେଜ୍ ଆର ଅଲଗା, ଆପଣ ଲାଇଟ୍ରେ ଗ୍ଲେଜ୍ ଆର
ଯଦି ଆପଣ ସେ ଆମର କହିବା ଟିକେ ନାକୁ ଖରାରେ ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍, ହାଲକା ଗ୍ରୀନ୍ ଟାଇପ୍ର କଲର୍, ମାନେ କନଫ୍ୟୁଜନ୍ କଲର୍ ଏଇଟା ପୁରା ଯଦି କହିବା। ଭୁବନେଶ୍ୱର ନମ୍ବର ଅଛି, 3232 ନମ୍ବରଟା ବି ବଢ଼ିଆ ଅଛି। ସନରୁଫ୍ ଅଛି, ମାନେ ଟପ୍ ମଡ଼େଲ୍ ବି ଥିବ। ଗୋଟେ ବଢ଼ିଆ କଲର୍ ଗାଡ଼ିଟା କିନ୍ତୁ।
ଏଇଟା କୋଉ ଇୟର ଅଛି ଭାଇ?
ଏଇଟା ଅଛି 2017 ମଡ଼େଲ, ଫାଷ୍ଟ ଓନର ଗାଡ଼ି।
ହୋଣ୍ଡା WR-V।
ମାତ୍ର 38,000 କିଲୋମିଟର ରନିଂ।
ଏଇଟା ଜେନୁଇନ୍ ଚାଲିଛି ଭାଇ?
ଜେନୁଇନ୍ ଚାଲିଛି।
ଆପଣ ସର୍ଭିସ୍
ଯେକୌଣସି ଗାଡ଼ି ଆପଣ ଦେଖୁଛନ୍ତି, ସବୁ ଚାହିଁଲେ ବି ଆପଣ ସର୍ଭିସଟି ଚେକ୍ କରିପାରିବେ।
ନା, ଆପଣ ସେଇ ହିସାବରେ କ୍ୱାଲିଟିଟା ମେଣ୍ଟେନ୍।
No doubt. Quality maintenance.
ଏଇଟା ଭାଇ ଆମର କହିବା କେତେ ଚାଲିଥିବ?
ଏଇଟା ଗାଡ଼ି ରନିଂ ହେଇଛି 38,000 କିଲୋମିଟର, ହଁ, ଜେନୁଇନ୍।
ସେ ଭାଇ, ଗାଡ଼ିଟାକୁ ଆପଣ ଆଣିଲା ବେଳେ କେମିତି ରଖିଥିଲେ ଗାଡ଼ିଟାକୁ?
ଗାଡ଼ି ତ ଆପଣ ଜଣେ ଡକ୍ଟର ୟୁଜ୍, ଡକ୍ଟର ଡ୍ରିଭେନ୍ ଗାଡ଼ି। ଆପଣଙ୍କ ଲୋଗୋ ବି ଲାଗିଛି ଗାଡ଼ି। ଆଉ ଗାଡ଼ି ବି ଦେଖୁଛନ୍ତି ତ କଣ୍ଡିସନ୍ କେମିତି ଗାଡ଼ିର।
ଇଏ ଭାଇ ଇଏ ପ୍ରାଇସିଂ କେତେ ଅଛି?
ଫୁଲି ମେଣ୍ଟେନ୍ ଅଛି ଗାଡ଼ି। ଆର ପ୍ରାଇସ୍ ଅଛି 6,85,000।
6,85,000, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଇଏ ବି ଡିପି ଧରି ଚାଲନ୍ତୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡାଉନ୍।
ପ୍ରୋଫାଇଲ୍ ଦେଖିକି ଆପଣ 4 ବର୍ଷ କି 5 ବର୍ଷ ବି ହେଇଯାଇପାରେ।
ହେଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆପଣ ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ପରସେଣ୍ଟ ଲାଗୁଛି ଷ୍ଟାର୍ଟିଂ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇଟା ସିବିଲ୍ ନେଇକିନି ଡିପେଣ୍ଡ କରେ।
ତଥାପି ଗୋଟେ ଷ୍ଟାର୍ଟିଂ ରେଞ୍ଜ କହିବା।
ରେଞ୍ଜ ଆପଣଙ୍କ ଫ୍ଲାଟ୍ରେ ପ୍ରାଇଭେଟ୍ ୟୁଜ୍ ଗାଡ଼ି ପାଇଁ ଆପଣଙ୍କୁ ସେଇ ଆପଣ ରିଡ୍ୟୁସ୍ ଫ୍ଲାଟ୍ରେ ସେଇ 7.5-8% ଏମିତି ଆସିଯିବ।
ଷ୍ଟାର୍ଟିଂ ହେଇକି ଆପଣଙ୍କର ଯାଉଛି ତଥାପି 12-13 ଖଣ୍ଡେ ଯାଉଥିବ।
ଯାଉଥିବ।
ଏଠି ଆପଣ ଦେଖିଲେ, ଦେଖନ୍ତୁ, WR-V ଯେତିକି ଅଛି ସବୁ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଦୁଇଟା ଟପ୍ ମଡ଼େଲ ଅଛି, ଗୋଟେ ସେକେଣ୍ଡ ଟପ୍ ଅଛି। କଲର୍ ହିସାବରେ ଆପଣ ରହୁଛି କପର ରହୁଛି, ସିଲଭର, ଆଉ ଏଇଟା ଗୋଟେ ବି ବଢ଼ିଆ କଲର୍ ଅଛି। 17, 18, 18। ଆପଣ ଆସି ଯେଉଁଟା ବି ଚୁଜ୍ କରିପାରିବେ, ଆପଣଙ୍କର ଯେଉଁଟା ଘରକୁ ଫ୍ୟାମିଲି ଆଉ ଆପଣଙ୍କ ଯେଉଁ ଯିଏ ଓନର୍ ଚଲେଇବେ, ତାଙ୍କ ରାଶିକୁ ଦେଖିକି କେଉଁ କଲର୍ ସୁଟ୍ ହେଉଛି ସେଇଟା ବି ଚେକ୍ କରେଇ ନିଅନ୍ତୁ, ଟିକେ ଆପଣଙ୍କ ପାଇଁ ଭଲ ବି ରହିପାରିବ। ନହେଲେ ବହୁତ ଲୋକ ଏଇ ସକାଶେ ବହୁତ ଲୋକ ଗାଡ଼ି ବି ଚେଞ୍ଜ କରନ୍ତି। ଏଠି ଆପଣ ହ୍ୱାଇଟ୍ କଲର୍ ହୁଣ୍ଡାଇ ଭେନ୍ୟୁ ବି ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2020 ସେପ୍ଟେମ୍ବର ଗାଡ଼ି ଅଛି।
20ର?
20।
2020 ମଡ଼େଲ।
2020ର ମଡ଼େଲ ଅଛି। ମାତ୍ର 21,000 ଗାଡ଼ି ଚାଲିଛି। ଗାଡ଼ି ଫୁଲି ମାନେ ବ୍ରାଣ୍ଡ ନ୍ୟୁ କଲେକ୍ସନ୍ ଗାଡ଼ି ଅଛି।
ଇଏ ଆମର କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲରେ ଅଛି, ଟପ୍ ଏଣ୍ଡ ମଡ଼େଲ ଅଛି ଆପଣ।
ଏଇଟା 1.5 ନା 1 ଲିଟର ଅଛି?
1.2 ଲିଟର ଇଞ୍ଜିନ୍ ଅଛି।
ଏଇଟା 1.2 ଲିଟର ଅଛି।
ଆଉ ଆପଣଙ୍କ ଏଥିରେ ସନରୁଫ୍ ଆସିଯିବ। ଆପଣ ଏଥିରେ ବି ଟପ୍ ଏଣ୍ଡ ଯାହା ବି ଆପଣ ଫିଚର୍ସ ଫୁଲି ଲୋଡେଡ଼ ଆପଣଙ୍କର।
ଆଉ ହୁଣ୍ଡାଇ ଭେନ୍ୟୁରେ ପୁରା ଟପ୍ ମଡ଼େଲ।
ପୁରା top
ଆପଣ ଦେଖନ୍ତୁ, ନୂଆ କିଣିବାକୁ ଗଲେ ନା ୱେଟିଂ ପିରିୟଡ଼ ରହୁଛି। ଆଉ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡରେ ଖୋଜୁଛନ୍ତି, ହ୍ୱାଇଟ୍ କଲର୍ ଦରକାର, 20 ମଡ଼େଲ ହେଇଥିବା ଦରକାର, ସିଏ ବି ଟପ୍ ମଡ଼େଲ ଅଛି, ଆସିକି ବି ଚୁଜ୍ କରିବେ। ଭୁବନେଶ୍ୱର ନମ୍ବର ଅଛି, 7723। ଇଏ ମାଇଲେଜ୍ କେତେ ଆସୁଛି ଭାଇ ପେଟ୍ରୋଲରେ?
ଆଜ୍ଞା, ଆର ବି ସେଇ ଜେନୁଇନଲି ପେଟ୍ରୋଲରେ ସେଇ 15ରୁ 17 ଭିତରେ।
ଆକ୍ଚୁଆଲି ଗାଡ଼ିଟା କେମିତିଆ?
ଗାଡ଼ି ଫୁଲି ମେଣ୍ଟେନ୍ ଅଛି। ଆପଣ ଦେଖୁନାହାନ୍ତି, 21 ଗାଡ଼ି, ସରି, 20ର ଗାଡ଼ି 21,000 ଚାଲିଛି। ଆଉ ଗାଡ଼ିର କଣ୍ଡିସନ୍ କ'ଣ? ହୁଣ୍ଡାଇର ଗାଡ଼ି ମାନେ ମିନିମମ୍ ଦେଢ଼ ଲକ୍ଷ ଉପରେ ନହେଲେ ଗାଡ଼ିର କିଛି କଣ୍ଡିସନ୍ ଏଥିରେ କିଛି ମାନେ ହାତ ମାରି ବି ମାନେ ହାତ ମାରିବା କଥା ନୁହଁ।
ସେ ଦେଖିବା ପ୍ରାଇସିଂଟା କେମିତି ଅଛି, ସେଇ ହିସାବରେ ଲୋକ ଜଜ୍ କରିବେ। କେତେ ଟଙ୍କା ପଡ଼ିବ ଭାଇ ଏଇଟା?
ଏଇଟା 9,25,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
9,25,000, 1.2 ଲିଟର ଆମର ରହୁଛି, top model Hyundai Venue, white colour, 2020 model.
2020।
ତାପରେ ବି ନେଗୋସିଏସନ୍ ଅଛି।
Negotiation।
କିନ୍ତୁ ଫୋନ୍ରେ ନେଗୋସିଏସନ୍ ନାହିଁ, ଜାଗା ଉପରେ ନେଗୋସିଏସନ୍ ଅଛି। ଫୋନ୍ରେ ନେଗୋସିଏସନ୍ କଲେ ସେ କରିବେନି ଭଲସେ। ଆଉ ଏଇଟା ଆମର କହିବା, ଏଥିରେ ଭାଇ ଯାହେଲେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିପି ଲାଗିବ।
2 ଲକ୍ଷ 2.5 ଲକ୍ଷ ନୋ ମ୍ୟାଟର। ଆପଣ ଫାଷ୍ଟ ଆପଣ ତ ମାନେ ଡକ୍ୟୁମେଣ୍ଟ ଯଦି ଆପଣଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଭଲ ଅଛି, ଯଦି ତାହେଲେ ଆପଣ IT କରୁଛନ୍ତି, ନନ୍ ଇନକମ୍ ପ୍ରୁଫ୍ରେ ଫଣ୍ଡିଂ ଟିକେ କମ୍ ହୁଏ। IT return ଯେଉଁଟା ଆପଣ ଇନକମ୍ ପ୍ରୁଫ୍ ଶୋ କରୁଛନ୍ତି, ତା ଦେହରେ ଆପଣଙ୍କ ଫଣ୍ଡିଂ ଟିକେ ଅଧିକା ହୁଏ।
ତଥାପି?
ତଥାପି ଆପଣଙ୍କର ସେଇ ଦେଢ଼ ଦୁଇ ଭିତରେ ହେଲେ ହେଇଯିବ।
ଦେଖନ୍ତୁ, ଏଇଟା ବି ଆରାମସେ 5 ବର୍ଷ ବି ଫାଇନାନ୍ସ ହେଇଯିବ। ହୁଣ୍ଡାଇ ଭେନ୍ୟୁ ଆମର ସବ୍ କମ୍ପାକ୍ଟ SUV କହିବା, କ୍ରେଟାଠୁ ଟିକେ ଛୋଟ ରହୁଛି, କିନ୍ତୁ ଆପଣଙ୍କର କହିବା ଭଲ, ବହୁତ ବହୁତ ବଢ଼ିଆ ବି ଦେଖାଯାଏ। ଏବେ ଟପ୍ ମଡ଼େଲ୍ ଯେହେତୁ ଅଛି, ଚୁଜ୍ କରିପାରିବେ। ଆଉ ଆପଣ ଯଦି ଖୋଜୁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ, ବର୍ତ୍ତମାନ କାରବଜାର.କମ୍ରେ ଗୋଟିଏ ସିଙ୍ଗଲ ପିସ୍ ଆଭେଲେବୁଲ୍ ଅଛି। ଆମର କୁହନ୍ତୁ, ଆରସିଟା ଭାଇ କେତେ ଦିନ କରୁଛନ୍ତି ବର୍ତ୍ତମାନ ଟ୍ରାନ୍ସଫର୍?
ଆରସିଟା ଆମର ସେଇ ୱିଦିନ୍ 7 ଟୁ 15 ଡେଜ୍ ଭିତରେ ଆମର ହେଇଯାଉଛି।
ଏଗ୍ରିମେଣ୍ଟ ଲେଖା 30 ଦିନ।
ଏଗ୍ରିମେଣ୍ଟ ମେନସନ୍ ରହୁଛି 30 ଡେଜ୍।
ତା ଭିତରେ କିନ୍ତୁ ହେଇଯାଉଛି।
ତା ଭିତରେ ଆମର ହେଇଯାଉଛି।
ଆମର ଯଦି କହିବା, ଯଦି ଯେଉଁ ଲୋକ ଲୋକାଲ ଲୋକ ରହୁଛନ୍ତି, ସେମ୍ ଡେ ରିଫାଇନାନ୍ସ ହେଇପାରିବ?
ଗୋଟେ ଦିନରେ?
ଗୋଟେ ଦିନ।
ଯଦି ଆପଣ ଲୋକାଲିଟି ଏରିଆ ଭୁବନେଶ୍ୱର, କଟକ ରହୁଛି କି ଆମର ଏଇ ଖୋର୍ଦ୍ଧା ଏଇ ଆଖପାଖ ରହୁଛି ଲୋକେସନ୍, ତ ଆମେ ଗୋଟେ ଦିନ ବି ହେଇଯାଉ, ମାନେ ଗୋଟେ ଦିନରୁ ଦେଢ଼ ଦିନ ଭିତରେ ଆମର ହେଇଯାଉଛି ଫାଇନାନ୍ସ।
ହେଇଯାଉଛି?
ହଁ, ହେଇଯିବ।
ମେନ୍ ରହୁଛି ଆପଣ
କିନ୍ତୁ ପ୍ରୋଫାଇଲ୍ ସବୁ ଠିକ୍ ଥିବା ଦରକାର, ଅପ୍ ଟୁ ଡେଟ୍ ଥିବା ଦରକାର।
ଆଉ ଡକୁମେଣ୍ଟ ବି ସବୁ ଥିବା ଦରକାର।
ଡକୁମେଣ୍ଟ ସବୁ ଅପ୍ ଟୁ ଡେଟ୍, ଗୋଟେ ସାଙ୍ଗେ ସାଙ୍ଗେ ଦେବେ, ଡକୁମେଣ୍ଟ ସାଙ୍ଗେ ସାଙ୍ଗେ ଲଗଇନ୍ ହେବ। ତ କହିବାକୁ ଗଲେ ଆଭରେଜ ଗୋଟେ ଦିନରେ ବି ବାହାରିଯିବ।
ଆଉ ଏଠି ଆମର ହୁଣ୍ଡାଇର ଆଉ ଗୋଟେ ଅଛି, i20 ଅଛି, ମେରୁନ୍ ରେଡ୍ ଯଦି କହିବ, 0044 ନମ୍ବର। ଏଇଟା ଆମର i20ଟା କ'ଣ ସ୍ପୋର୍ଟସ୍ ଅଛି ନା କ'ଣ ଅଛି?
ଏଇଟା i20ର ଆସ୍ତା ଅପସନ୍ ମଡ଼େଲ୍ ଅଛି।
Top model?
Top model ପୁରା।
ପେଟ୍ରୋଲ ନା ଡିଜେଲ?
ଆସ୍ତା ପୁରା ଆସ୍ତା ଅପସନ୍ ଗୋଟେ ଅଛି, ପେଟ୍ରୋଲର ଟପ୍ ମଡ଼େଲ୍, ସିକ୍ସ ଏୟାର ବ୍ୟାଗ୍ ସେଥିରେ ରହୁଛି।
ଛଅଟା ଏୟାର?
ହଁ।
କେଉଁ ଇୟର ଥିଲା?
ଏଇଟା 2018 ଫାଷ୍ଟ ଓନର ଗାଡ଼ି।
ସେ ଭାଇ କେ ଚଲେଇଥିବେ?
ଗାଡ଼ି ଚାଲିଛି ମାତ୍ର 40,000 ଗାଡ଼ି।
40,000, ପେଟ୍ରୋଲରେ ଟପ୍ ମଡ଼େଲ୍ ରହୁଛି। ଗାଡ଼ିଟା ବି ବହୁତ ବଢ଼ିଆ ଦେଖାଯାଉଛି। କଲର୍ ଆପଣ ଦେଖିବେ, ସ୍କ୍ରାଚ୍ ବି କେଉଁଠି ମିଳିବନି। ହାଲକା ଫୁଲକାକୁ ଛାଡ଼ିଦେଲେ, ନହେଲେ ଗାଡ଼ିଟା ବି ଠିକ୍ଠାକ୍ ଲାଗୁଛି। ବାହାରୁ ଠିକ୍ଠାକ୍ ଲାଗୁଛି, କିନ୍ତୁ ଆପଣ ଆସିକି ମେକାନିକକୁ ମେକାନିକାଲ ଜିନିଷ ଦେଖାନ୍ତୁ, ସବୁ ଜିନିଷ ପଚାରନ୍ତୁ, ତାପରେ ଆପଣ କଥା ହେଇପାରିବେ କେତେ କ'ଣ ଭାଇ ପଡ଼ିବ, କେତେ କ'ଣ ଫାଇନାନ୍ସ ହେବ।
ଏଇଟା ଅଛି ପ୍ରାଇସ୍ ରଖାଯାଇଛି 6,25,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ସବୁ 6.25 ଅଛି। 18ର ସ୍ପୋର୍ଟସ୍, ଏ ଯେଉଁ ଆମର କହିବା ଆସ୍ତା ଅପସନାଲ୍ ଅଛି।
ଆସ୍ତା ଅପସନ୍ ଅଛି।
ଛଅଟା ଏୟାର ବ୍ୟାଗ୍ ଅଛି ଭାଇ କହିଦେଇଛନ୍ତି, ସେଫ୍ଟି ପାଇଁ ବି ବହୁତ ଭଲ ରହିବ। ଆଉ ତାପରେ ଆମର ଏଥିରେ କେତେ ଡିପି ଲାଗିବ?
ସେଇ ଆପଣଙ୍କ ଆଭରେଜ ଡିପି ସେତିକି ଧରି ଚାଲନ୍ତୁ।
ଲକ୍ଷେ ଦେଢ଼ ଲକ୍ଷ?
ହଁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଗାଡ଼ିରେ ଅଛି।
5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ?
ହେଇଯିବ।
ଆଉ ଆମର ଫାଇନାନ୍ସ ପ୍ରୋସେସଟା ନର୍ମାଲ ଯଦି କହିବେ, ଆପଣ ଦୂରରୁ ଆସୁଛନ୍ତି କ'ଣ ସପ୍ତାହେ ଧରିକି ଚାଲନ୍ତୁ?
ହଁ।
7 ଦିନ।
ଯଦି ଆପଣ ଆଉଟ୍ ଅଫ୍ ରହୁଛି ଆମର ଯାହାକି ଲୋକେସନ୍ ରହୁଛି ସୁନ୍ଦରଗଡ଼ ହଉ, ମାଲକାନଗିରି, ସେପଟ ଲୋକେସନ୍ ୱିଦିନ୍ 7 ଡେଜ୍ ଆପଣ ଧରି ଚାଲନ୍ତୁ।
7 ଦିନ ଭିତରେ ହେଇଯିବ?
ହଁ।
ଆଉ ମିନିମମ୍ କୁହନ୍ତୁ କେତେ ଟଙ୍କା ଡାଉନ୍ ପେମେଣ୍ଟରେ ଗୋଟେ କାରବଜାର.କମ୍ରୁ ହେଇପାରିବ ଗାଡ଼ି, ପୁରା ଭଲ ପ୍ରୋଫାଇଲ୍, ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଥିବ କି ଆମର ମାନେ ଭଲ ଆପଣ ଟ୍ରାଞ୍ଜାକ୍ସନ୍ ବି ଥିବ?
ଭଲ ସେମିତି କହିବାକୁ ଗଲେ ଆପଣ ଯଦି ଚାହୁଁନାହାନ୍ତି, ଆପଣ ଡାଉନ୍ ପେମେଣ୍ଟ ଦେବେନି ନ ପାଇଁ, ସେମିତି ବି ନେଇପାରିବେ। ଆଉ ଯଦି କହୁଛନ୍ତି ଆମେ 50,000 ଦେବୁ, ଲକ୍ଷେ ଦେବୁ କି ଆମର ସବୁ ଠିକ୍ଠାକ୍ ଅଛି, ତ ସେମିତି ବି ହେଇପାରିବ, ନୋ ଡାଉଟ୍।
ତଥାପି ଆମର ଗୋଟେ 15-20 ହଜାର ଟଙ୍କା ମାସକୁ ଜଣେ ଇନକମ୍ କରି ତାର ଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
ତଥାପି ତାଙ୍କ ଡିପି ଯାହା ଟିକେ ଅଧିକ ଦେବାକୁ ପଡ଼ିବ।
ଡାଉନ୍ ପେମେଣ୍ଟ ଟିକେ ଅଧିକା ଦେବାକୁ ପଡ଼ିବ।
କିନ୍ତୁ ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
ଦେଖନ୍ତୁ, ମାନେ ବହୁତ ଭ୍ୟାରିଏସନ୍ ରହୁଛି ପ୍ରୋଫାଇଲକୁ ଦେଖିକି, କିନ୍ତୁ ଫାଇନାନ୍ସରେ ଆପଣ ଗାଡ଼ି ନେଇପାରିବେ। ଡିପିଟା ଟିକେ ଅଧିକ ଯୋଗାଡ଼ କରିଦେଲେ ବି ଆପଣଙ୍କ ପାଇଁ ଭଲ। ଇଣ୍ଟରେଷ୍ଟ ରେଟ୍ ବି ପଡ଼ିବନି, ହେଡ଼େକ୍ ବି ରହିବନି ଆପଣଙ୍କର, ଯଦି ଆପଣ ଫାଇନାନ୍ସରେ ଗାଡ଼ି ନେବାକୁ ଚାହୁଁଛନ୍ତି। ହୁଣ୍ଡାଇ ଏକ୍ସେଣ୍ଟ ଗୋଟେ ଅଛି, OD 22 Q 9455 ଅଛି। ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି SX model ଅଛି, ଟପ୍ ଏଣ୍ଡ ମଡ଼େଲ୍ ଅଛି ଏଇଟା। ଏଥିରେ ଆପଣ ଭିଡ଼ିଓ, ଅଡ଼ିଓ, ନାଭିଗେସନ୍ ଆପଣ ପାଇଯିବେ। ଆଲୟ ହ୍ୱିଲ୍ ବି ଗାଡ଼ିରେ ରହୁଛି। ଏଇଟା ଟପ୍ ଏଣ୍ଡ ରହୁଛି ଗାଡ଼ିର, 19ର ଫାଷ୍ଟ ଓନର ଗାଡ଼ି।
ସେ ଭାଇ କିଏ ଚଲେଇଥିବେ?
ଏଇଟା ରନିଂ ହେଇଛି ଜେନୁଇନ୍ 63,000।
ଫାଷ୍ଟ ଆମର କହିବା ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଟପ୍ ମଡ଼େଲ?
ପେଟ୍ରୋଲର ଟପ୍ ମଡ଼େଲ୍ ଅଛି।
ନାଭିଗେସନ୍ ଭାଇ ଯେମିତି ଅଛି କହିଦେଲେ। କେତେ ଟଙ୍କା ଅଛି ରଖିଛନ୍ତି ଭାଇ?
ଏହାର ପ୍ରାଇସ୍ ଅଛି, ପ୍ରାଇସ୍ 5,50,000।
5,50,000, 19ର ଫାଷ୍ଟ ଓନର ଅଛି।
19ର ଫାଷ୍ଟ ଓନର।
ପେଟ୍ରୋଲ?
ପେଟ୍ରୋଲ ଅଛି।
ଏଇଟା ବି ଡିପି ସେଇ ଲକ୍ଷେ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍।
ଭାଇ, ଡେଲିଭରି ଦିନ କ'ଣ କ'ଣ କରିକି ଦେଉଛନ୍ତି ଗାଡ଼ିରେ?
ଡେଲି ଆମର ଜେନେରାଲ ଚେକଅପ୍ ଯାହା ବି ହେଉଛି, ଆମର ସବୁ ଇଞ୍ଜିନ୍ ଅଏଲ୍ ଇଏ ସବୁ ଚେକ୍ ଚାକ୍ ହେଇଯାଉଛି। ମନେକର ଆପଣଙ୍କର washing, polishing, interior polish, vacuum ବଗେରା ସବୁ ଇଏ ସବୁ ହେଇଯାଉଛି କମ୍ପ୍ଲିଟଲି। ଗୋଟେ ଗାଡ଼ି ଡେଲିଭରି ଟାଇମ୍ରେ ଯାହା ବି ନିଡ଼ଫୁଲ୍ ଆମେ ସେସବୁ କରିକିନି ହିଁ ଦେଉଛୁ।
ଆଉ ଏଠି ଆଉ ଗୋଟେ ଦେଖିଲେ ହୁଣ୍ଡାଇ ଏକ୍ସେଣ୍ଟ ଦେଖିଲେ, ପେଟ୍ରୋଲରେ ଟପ୍ ମଡ଼େଲ ପ୍ରାୟ ସବୁ ଟପ୍ ମଡ଼େଲ ଅଛି। 18 19 ଗାଡ଼ି, 17 18 19 ଏମିତି ସବୁ ଦେଖି ଦେଖି ଆସିଲେ। ଏଠି ଆଉ ଗୋଟେ କମର୍ସିଆଲ ଅଛି ରେନଲ୍ଟ ଟ୍ରାଇବର, ଆଉ ହ୍ୱାଇଟ୍ କଲର୍ ବି ଅଛି। ହ୍ୱାଇଟ୍ କଲର୍ ବୋଲିକା ମୋତେ ଲାଗୁଛି କମର୍ସିଆଲଟା ବେଶୀ ଭଲ ମାନେ କହିବେ ପ୍ରିଫର୍ କରନ୍ତି। ଏଇଟା ଭୁବନେଶ୍ୱର ନମ୍ବର ଅଛି, 08 ଆମର କହିବା ଏ ଯେଉଁ ସରି 8440 ଅଛି। ଗାଡ଼ିଟା ଟ୍ରାଇବର ଏଇଟା ତ ଯାହେଲେ କ'ଣ ବେସ୍ ଭେରିଏଣ୍ଟ ନା ମିଡଲ୍ ଭେରିଏଣ୍ଟ କ'ଣ?
ନା, ଏଇଟା ଅଛି ସେକେଣ୍ଡ ଟପ୍ ଅଛି, RXL model ଅଛି, 2021ର ମଡ଼େଲ୍, ଫାଷ୍ଟ ଓନର ଗାଡ଼ି ଅଛି।
2021।
2021ର ଗାଡ଼ି ଅଛି।
ଇଏ ତ ପେଟ୍ରୋଲ ହିଁ ଆପଣଙ୍କୁ ଆସେ? ମାନୁଆଲ ଅଛି?
ଆପଣ ପେଟ୍ରୋଲ, ମାନୁଆଲ ଟ୍ରାନ୍ସମିଶନ ଅଛି ଆପଣଙ୍କର। ଗାଡ଼ି ମାତ୍ର ଚାଲିଛି 54,000 କିଲୋମିଟର।
54,000, କମର୍ସିଆଲ ଅଛି।
କମର୍ସିଆଲ ନମ୍ବରରେ ଅଛି, ସେଭେନ୍ ସିଟେଡ଼ ଆପଣ ପାଇଯିବେ।
ଆଉ ସେଭେନ୍ ସିଟରରେ ବଜେଟ୍ ଗାଡ଼ି ଭିତରେ ଏଇଟା ଆସେ। ଆପଣଙ୍କର ଯଦି ବଡ଼ ଫ୍ୟାମିଲି ଅଛି, ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି ସେକେଣ୍ଡ ହ୍ୟାଣ୍ଡରେ, ଆଉ ଚାହୁଁଛନ୍ତି କମର୍ସିଆଲରେ ବି ଲଗାଇବେ, ଆପଣ ଘରୋଇ ପର୍ପସ୍ ପାଇଁ ବି ୟୁଜ୍ କରିବେ, ଏ ଗାଡ଼ିଟା ଆପଣ ସୁଇଟେବଲ୍ ରହିପାରେ। କେତେବେଳେ ଆପଣ ଚେକ୍ କରିସାରିଲା ପରେ ମେକାନିକକୁ ଦେଖାଇ ସାରନ୍ତୁ, ତାପରେ ବୁକିଂ କରିକି ନେବେ, ଆପଣଙ୍କ ଉପରେ ରହୁଛି। ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
ଏଇଟା ଅଛି 5,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
5,95,000, ଫାଷ୍ଟ ଓନର।
ଫାଷ୍ଟ ଓନର।
21ର ଗାଡ଼ି।
21ର ଗାଡ଼ି।
ଇଏ ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ଆପଣଙ୍କୁ 18-19 ଭଳିଆ ମାଇଲେଜ୍ ଆସିବ।
18-19, ସେଭେନ୍ ସିଟର ଆପଣଙ୍କ ରହୁଛି ଟ୍ରାଇବର। ଗୋଟେ ଭଲ ମାନେ ଯାହା ଗୋଟେ ଆମର ଇନିସିଏଟିଭ୍ ଥିଲା ରେନଲ୍ଟର ଯେ ଆମର ଯେଉଁ
ଗୋଟେ ଫ୍ୟାମିଲି ପାଇଁ ଯଦି ଆପଣ ଦେଖୁଛନ୍ତି, ଯଦି ଟିକେ ବଡ଼ ଫ୍ୟାମିଲି ପାଇଁ, ତ ଆପଣ ଆକୁ ବି ୟୁଜ୍ କରିପାରିବେ। ସେଭେନ୍ ସିଟର ଗାଡ଼ି ରହୁଛି।
ତଥାପି ଇଏ କେତେ 80-90 ହଜାର ହେଇପାରିବ ଡିପିରେ?
ଡାଉନ୍ ପେମେଣ୍ଟରେ ହଁ, ନିଶ୍ଚିନ୍ତ, କାହିଁକି ନ ହେଇପାରିବ?
5 ବର୍ଷ ବି ହେଇପାରେ।
5 ବର୍ଷ, 5 ବର୍ଷ ଆରାମସେ ହେଇଯିବ।
ଭାଇ, କମର୍ସିଆଲ କହିବା, ପରମିଟ୍, ଫିଟନେସ୍, ଟ୍ୟାକ୍ସ କଥା କହିବା?
ସେଇଟା ସବୁ ଅପଡେଟ୍ ହେଇକିନା ଦିଆହେବ।
ପେପର ଅପଡେଟ୍ ହେଇକି।
ପେପର ଅପଡେଟ୍। ଗାଡ଼ି ମୁଁ ଆପଣଙ୍କୁ କହିଲି, ଗାଡ଼ି ଏଠୁ ବାହାରିବ ଫୁଲି ସିକ୍ୟୋର ହେଇକିନା।
ଏଇଟା ଯେଉଁ ଭାଇ ଯଦି ଇନ୍ସୁରାନ୍ସଟା ନଥିବ କରିକି ଫାର୍ଷ୍ଟ ପାର୍ଟି ନା third party?
Insurance first party କରାହେଇକି।
First party.
First party.
ଏଠି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ବୋଲେରୋ ଗାଡ଼ି, ସେଭେନ୍ ସିଟର, କଟକ ଅଛି, 8280, 8280 ନମ୍ବର ଅଛି। କ'ଣ ଅଛି? ZLX, SLX, SLE, କ'ଣ ଅଛି ଏଇଟା?
ବୋଲେରୋ SLX ଅଛି, ପାୱାର ପ୍ଲସ୍ SLX, 2018 December ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଆଉ ଏମୋକ୍ ଇଞ୍ଜିନ୍ ସାଙ୍ଗରେ ବି ଆପଣଙ୍କ ଗାଡ଼ିଟା ମିଳିଯିବ। ଏଇ ଗାଡ଼ିଟା ବହୁତ ଲୋକ ପସନ୍ଦ କରନ୍ତି, ଯେହେତୁ ପାୱାରଟା ଆମର ଥାଏ ସ୍କର୍ପିଓ ଭଳିଆ।
ଏଇଟା ଭାଇ ରନିଂ କେତେ ହେଇଛି?
ରନିଂ ଆପଣଙ୍କର ସେଇ ଆପଣ 60 ଭଳିଆ ରନିଂ ହେଇଯାଇଛି ଗାଡ଼ିର। ଆଉ ଗାଡ଼ି ଏଥିପାଇଁ ଏଇଟା ଡିମାଣ୍ଡ ଏତେ ଚାଲିଛି, କାରଣ ଏ ମଡ଼େଲର ଏବେ ଆଉ ବୋଲେରୋ ଆସୁନି।
ଏମିତି ଆସୁନି ଆଉ।
ଏମିତି ଆଉ ବୋଲେରୋ ଆସୁନି, ଏବେ ନ୍ୟୁ ଡିଜାଇନର ବୋଲେରୋ ଆସୁନି, କାରଣ ଏଇ ମଡ଼େଲର ଡିମାଣ୍ଡ ଏବେ ଚାଲିଛି। କାରଣ ଯିଏ ବି ଏ ଗାଡ଼ିକୁ ୟୁଜ୍ କରିବ, ଡୁଆଲ୍ ପର୍ପଜ୍ ୟୁଜ୍ କରିବ।
ଆଜ୍ଞା, ଆଉ ଗାଡ଼ିଟା ବି କହିବ ମେଣ୍ଟେନାନ୍ସରେ କମ୍, ଖାଲି ଟିକେ ବଡି ଆମର ଯାହା ଟିକେ ଖାଇ, ୟାର ବଡି ଖାଇଛି ନା ଠିକ୍ ଅଛି?
ବଡି ଫୁଲି ଠିକ୍ଠାକ୍ ଅଛି।
ଠିକ୍ ଠାକ୍ ଅଛି।
ଠିକ୍ଠାକ୍ ଅଛି।
ଆପଣ କମର୍ସିଆଲ ୟୁଜ୍ କରିବେ ବେଶୀ ଗାଡ଼ିକୁ ଦେଖିକି, କିନ୍ତୁ ଗାଡ଼ିଟା ବେଶୀ ଖର୍ଚ୍ଚ ମାଗେନି। ଗାଡ଼ି ସାଇଜ୍କୁ ଦେଖି ଗାଡ଼ିର ମେଣ୍ଟେନାନ୍ସ କଷ୍ଟ କିନ୍ତୁ ଅଲଗା ଗାଡ଼ି ଅପେକ୍ଷା ଟିକେ ଆପଣ କମ୍ ରହିବ। ପାର୍ଟସ୍ ବି ସବୁଠି ଆପଣଙ୍କୁ ମିଳିଯିବ।
ମିଳିଯିବ।
ଏଇଟା କେଉଁ ଇୟର ଥିଲା ଭାଇ?
ଏଇଟା 2018 ଡିସେମ୍ବର ଗାଡ଼ି ଅଛି।
18 ଡିସେମ୍ବର। ପ୍ରାଇସିଂ କେତେ ଟଙ୍କା ରଖିଛନ୍ତି?
6,15,000 ଅଛି।
6,15,000, SLX।
SLX ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ରନିଂ ହେଇଛି 60-70 ହଜାର ଭିତରେ।
60,000।
60,000 ଚାଲିଛି। ଆଉ ଆର ବି ପେପର ସବୁ ଅପଡେଟ୍ ଅଛି?
ପେପର ସବୁ ଅପଡେଟ୍ ଅଛି।
କମର୍ସିଆଲ ଗାଡ଼ିରେ ଭାଇ କେତେ ମିନିମମ୍ 2 ଲକ୍ଷ ଖଣ୍ଡେ ଡିପି ଦେବାକୁ ପଡ଼ିବ?
ଡାଉନ୍ ପେମେଣ୍ଟଟା ସେଇଟା ଆପଣଙ୍କୁ ଭ୍ୟାରି କରେ ସେଇ ପ୍ରୋଫାଇଲ୍ ଉପରେ, ସେଇ 1.5 ଲକ୍ଷ 2 ଲକ୍ଷ ଭିତରେ ଆପଣଙ୍କୁ ଡାଉନ୍ ପେମେଣ୍ଟ ହେଲେ ହେଇଯିବ।
2 ଲକ୍ଷ 2 ଲକ୍ଷ ଭିତରେ। ଏଠି ଆପଣ ଦେଖିଲେ ବୋଲେରୋ ଥିଲା 7 ସିଟର SLX, 6,20,000।
ଆଜ୍ଞା।
6 ଲକ୍ଷ 6,15,000।
6,15,000। On table negotiation।
Negotiation ଅଛି। ପ୍ରାଇସିଂ ଶୁଣି ଯଦି ଆପଣଙ୍କୁ ଡର ଲାଗୁଛି କି କ'ଣ, ଆପଣ ଜାଗା ଉପରକୁ ଆସିଲେ ରେଟ୍ କଟିବ। ଏମିତି ନାହିଁ ଯେ ଏଇଟା ଫାଇନାଲ୍। ଜାଗା ଉପରକୁ ଆସିଲେ ରେଟ୍ କରିବ କଟିବ। ଆଉ ଯେଉଁ ବି ଗାଡ଼ି ଆପଣ ଦେଖୁଛନ୍ତି, ଯଦି ପ୍ରାଇସିଂ ହାଇ ଲାଗୁଛି, ସେଇଟା ଲେଖନ୍ତୁ ଯେ ହାଇ ଲାଗୁଛି କେଉଁ ଗାଡ଼ିର ପ୍ରାଇସିଂ, ଆଉ ଆକ୍ଚୁଆଲି ସେଇ ଗାଡ଼ିର ପ୍ରାଇସିଂ ସେଇ ଇୟର୍ ହିସାବରେ କେତେ ଟଙ୍କା ହେବା ଦରକାର। ଯଦି ଆକ୍ଚୁଆଲିରେ ଜାଣିଛନ୍ତି ୟୁଜ୍ଡ ଗାଡ଼ି ବିଷୟରେ, ତାହେଲେ ସେଇଟା ମେନସନ୍ ଯେମିତି ହେଲେ ବି କରନ୍ତୁ ନା, ଏବେ ଏଇଟା ଅଧିକ ହେଉଛି, ସେଇଟା ଏତିକି ଟଙ୍କା କହୁଛନ୍ତି, ସେଇଟା ଯେମିତି ହେଲେ ମେନସନ୍ କରନ୍ତୁ, ଆମେ ବି ଜାଣିପାରିବୁ। ଦେଖିପାରୁଥିବେ ଗାଡ଼ିଟା ଆମର ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣ, ଗୋଟେ ଥିଲା ଯଦି ଡିପ୍ ମେରୁନ୍ କଲର୍ରେ ବା ଜାମୁକୋଳି କଲର୍ ଦେଖେଇଥିଲେ ଆପଣଙ୍କୁ ଫର୍ଚୁନର। ଏଠି ହ୍ୱାଇଟ୍ କଲର୍ ଫର୍ଚୁନର ଅଛି, ଭୁବନେଶ୍ୱର 2212 ନମ୍ବର ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଫର୍ଚୁନର ଅଛି, 2017 ମଡ଼େଲ ଅଛି। 17 ମଡ଼େଲ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି 97,000।
ଚାଲିବା ବି ଦରକାର ଏ ଗାଡ଼ି 97
ଆଉ ଫୁଲି ରନିଂ ଗାଡ଼ି ଅଛି, ହଁ।
ଏ ଗାଡ଼ି 97 ଚାଲିବା କିଛି ନୁହଁ ଭାଇ, ଯେମିତି କହୁଛି 97 ଜେନ୍ୟୁନ୍ ବି ଚାଲିଥିବ ବୋଧେ। 17ର ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ।
ହଁ, ନିଶ୍ଚିନ୍ତ।
4x2 ନା 4x4 ଅଛି?
ଏଇଟା 4x4 ଅଛି ଗାଡ଼ି।
4x4, manual ଅଛି।
ମାନୁଆଲ ଟ୍ରାନ୍ସମିସନ୍ ଅଛି।
ହ୍ୱାଇଟ୍ କଲର୍ ବି ବହୁତ ବଢ଼ିଆ ଦେଖାହେଉଛି। ଆଉ ଫର୍ଚୁନର ଯଦି କହିବା, ସମସ୍ତଙ୍କ ଡ୍ରିମ୍ ଥାଏ ଗୋଟେ, ସେ ଫରାରୀ ଲାମ୍ବରଗିନି ହଉ, କିନ୍ତୁ ଫର୍ଚୁନର ଏବେ ଏଇଟା ସମସ୍ତଙ୍କ ଡ୍ରିମ୍ ହେଉଛି, ଯାହା ବି ହେଲେ ଗୋଟେ ଫର୍ଚୁନର ଯେମିତି ହେଲେ ଚଲେଇବି, ନହେଲେ କିଣିବି। ଆଉ ଏବେ ତ ରେଟ୍ ଯେଉଁ ଭଳିଆ ହେଲାଣି, ସେକେଣ୍ଡ ହ୍ୟାଣ୍ଡରେ ବି ଡିମାଣ୍ଡ ବଢ଼ୁଛି, ନୂଆରେ ବି ଡିମାଣ୍ଡ ବଢ଼ୁଛି। ଏଠି ଗୋଟେ ଅଛି କାରବଜାର.କମ୍ରେ। ଆଉ ଏଇଟା ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚଲେଇଥିବେ ସେ ଭାଇ?
ଗାଡ଼ି ରନିଂ ହେଇଛି 97,000 ରନିଂ ଅଛି।
ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ମସ୍ତ କଣ୍ଡିସନ୍ ଅଛି, ବଢ଼ିଆ କଣ୍ଡିସନ୍ ଅଛି। ଆପଣ ଫିଜିକାଲ ଥରେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଆଉ ଭଲ କଣ୍ଡିସନ୍ ଅଛି କି ନାହିଁ, ଭାଇଙ୍କୁ, ଗୋବିନ୍ଦ ଭାଇଙ୍କୁ କୋଶ୍ଚିନ୍ କରିବା ପାଇଁ ହେଲେ ଜାଗା ଉପରେ ଆସିକି ଚଲେଇ ସାରିଲା ପରେ କହିବେ। ତାଙ୍କୁ ସିଟ୍ରେ, ବାଁ ପଟ ସିଟ୍ରେ ବସେଇବେ, ଡ୍ରାଇଭିଂ ଲାଇସେନ୍ସ ଦେଖେଇବେ, ଗାଡ଼ି ଚଲେଇବେ, ତାପରେ କହିବେ ନା ଭାଇ, ଆପଣ କହୁଥିଲେ ଏଇଟା ଅଛି, ଏଇଟା ଅଛି, ଏଇଟା କ'ଣ ଏମିତି ହେଉଛି। ସେତେବେଳେ କହିବେ ଯେତେବେଳେ ଆପଣ ଡ୍ରାଇଭିଂ ନିଜେ କରିକି ଦେଖିବେ, ତାପରେ ଆପଣ କୋଶ୍ଚିନ୍ କରିବେ। ଏଇଟା ପ୍ରାଇସିଂ କେତେ ଅଛି ଭାଇ?
ଏଇଟା 21,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
21,50,000।
ଆଜ୍ଞା।
ଆଉ ପ୍ରାଇସିଂ ଦେଖନ୍ତୁ, ଜାଗା ଉପରକୁ ଆସିଲେ ଆଉ କିଛିଟା କଟିବ, ସେମିତି ନାହିଁ, ଫାଇନାଲ୍ କଥା ହେଲେ କଟିବ, କିଛି ଅସୁବିଧା ନାହିଁ। ଏଥିରେ ଆପଣ ସେ ନେବାକୁ ହେଲେ ଆପଣ ସେମିତି ଜବରଦସ୍ତ ପ୍ରୋଫାଇଲ୍ ହେଇଥିବା ଦରକାର, ଆଉ ଫାଇନାନ୍ସ ସେତିକି ଟଙ୍କା ହେବ, EMI ବି ସେଇ ରେଟ୍ର ହେବ। ଆଉ କିନ୍ତୁ ଗୋଟେ କଥା କହୁଛି, ମୁଁ ଯେତିକି ଜାଣିଛି ବା ଶୁଣିଛି, ଏ ଗାଡ଼ି ଦେଖାଯାଉଛି ଯେମିତି, ଆଉ ମେଣ୍ଟେନାନ୍ସ କଷ୍ଟ ବି ସେମିତି ନୁହଁ। 8-9 ହଜାର, 10-11 ହଜାର ଟଙ୍କାରେ ବି ମେଣ୍ଟେନାନ୍ସ ହେଇଯାଉଛି ଏ ଗାଡ଼ିକୁ ଦେଖିକି, ସାଇଜ୍ର ଗାଡ଼ିକି ଦେଖିକି। ଆଉ ପାର୍ଟସ୍ କଥା କହିବା, ଲଙ୍ଗ ଲାଷ୍ଟିଂ ଗାଡ଼ିର, କିନ୍ତୁ ଡିପେଣ୍ଡ କରେ ଗାଡ଼ି ବର୍ତ୍ତମାନ କେଉଁ କଣ୍ଡିସନ୍ ଅଛି। ମେକାନିକ୍ ନେଇକି ଆସନ୍ତୁ, ତାପରେ।
ଆପଣ ଗୋଟେ ଜିନିଷ ହେଲା, 97,000 ରନିଂ ହେଇଛି ବୋଲି ଆପଣ ଜମା ମାନେ ଡରନ୍ତୁନି।
ନାଇଁ, Fortuner
କାହିଁକିନା ଇଏ ଗାଡ଼ିର କ୍ୱାଲିଟି ଆପଣ 7 ଲକ୍ଷ 8 ଲକ୍ଷ ପର୍ଯ୍ୟନ୍ତ ଗାଡ଼ିର କୌଣସି ମେଣ୍ଟେନାନ୍ସ ମାଗେନି।
ହାତ ମାରିବା ଦରକାର ନାହିଁ।
ଜେନୁଇନ୍ ସର୍ଭିସିଂ ଆପଣ କରିବେ, ଯାହା ଏମିତି ପିରିୟଡ଼ିକ୍ ମାନେ ସର୍ଭିସିଂ ଯାହାର ଯେମିତି ଅଛି, ସେଇ ପିରିୟଡ଼ିକ୍ ସର୍ଭିସିଂ ହିସାବରେ ଆପଣ କରିବେ।
ଖାଲି ଯାହା ଡିସ୍କ ଆମ କହିବା ପ୍ୟାଡ଼୍ ହରିକା ପଡ଼ିବ, ଆଉ ଆପଣ ଅଏଲ୍ ଠିକ୍ ଠାକ୍ ପକେଇବେ, ଗାଡ଼ି ଚଲେଇବେ, ପେଟ୍ରୋଲ ପକେଇବେ, ସରି, ଡିଜେଲ ପକେଇବେ, ଚଲେଇବେ। ଏଠି ଆପଣ ଥିଲା 21 ଲକ୍ଷ କେତେ?
21,50,000 ଅଛି।
17ର 4x4, first owner.
First owner.
ଆଉ ତା ପାଖରେ ବି ଆଉ ତାର ଦୁଇଟା ସାନ ଭାଇ ଅଛନ୍ତି। ଗ୍ରେ କଲର୍ରେ ଟୟୋଟା ଇନୋଭା ଅଛି। ଏଠି ଗୋଟେ ଫାଷ୍ଟ ଦେଖିଦେବା, ଇନୋଭା କ୍ରିଷ୍ଟା ଅଛି। ଏଇଟା ଆମର କହିବା କେତେ ସିଟର ଅଛି ଭାଇ?
ଏଇଟା ଅଛି 7+1।
8 ସିଟର?
8 ସିଟର ଆପଣ ରହିବ।
7+1 ଅଛି।
ଏଇଟା 2017ର ସେକେଣ୍ଡ ଓନର। ମୁଁ କହି ରଖୁଛି, ଏଇଟା ସେକେଣ୍ଡ ଓନର ଅଛି। ଆଉ ଗାଡ଼ି ଜେନୁଇନଲି ଆପଣଙ୍କ ସେଇ 1 ଲାଖ ଅଣ୍ଡର ରନିଂ ହେଇଛି ଗାଡ଼ି। ଆଉ ଗାଡ଼ି ପ୍ରାଇସ୍ 12,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
1 ଲାଖ ଚାଲିଛି, 12,50,000। 2.5 ଭି ନା କ'ଣ ଅଛି ଏଇଟା?
ଏଇଟା 2.4 ଜି।
2.4 ଜି ମାନେ ଟପ୍ ମଡ଼େଲ ପାଖାପାଖି।
ନାଇଁ, ଟପ୍ର ଗୋଟେ ତଳ ମଡ଼େଲ।
ତ 7+1 ଅଛି।
7+1 ସିଟେଡ଼ ଅଛି।
ଲକ୍ଷେ ବି ଭାଇ ଯେମିତି ଚାଲିଛି। ଇଏ ଡିଜେଲ ଆମର ମାନୁଆଲ ଅଛି।
ଆଜ୍ଞା?
ମାନୁଆଲ ଅଛି?
ମାନୁଆଲ ଟ୍ରାନ୍ସମିଶନ ଅଛି।
ମାନୁଆଲ ଅଛି। ଇଏ ମାଇଲେଜ କହିବି, ସତ କଥା କହିବାକୁ ଗଲେ 12, 13, 14, 15 ଆସେ। ଏ ନୂଆ ମଡ଼େଲରେ ଟିକେ ଅଧିକ ଆସେ, ଗୋଟେ ଦୁଇ ତିନି ଆପଣ ଅଧିକ ଦେଖିବ। କିନ୍ତୁ ଭାଇ, କମ୍ଫର୍ଟ ଯଦି କହିବା, ଏ ଗାଡ଼ି କମ୍ଫର୍ଟ ଆଉ ଏ ଗାଡ଼ି ଆପଣ ଯେତେ ବାଟ ଚଲେଇକି ଯାଆନ୍ତୁ, କିଛି ଅସୁବିଧା ଲାଗିବନି। ଆପଣ ଆରାମସେ ଏଇ ଗାଡ଼ିରେ ଇଣ୍ଡିଆ ଟୁର୍ ବି କରିପାରିବେ। ଆପଣଙ୍କୁ ଜମା ଥକା ଲାଗିବନି। ଆପଣ ଆରାମସେ ଦୂର ଦୂର ବାଟକୁ ଯଦି ଲଙ୍ଗ ଟୁର୍ରେ ଆପଣ ବହୁତ ଯିବା ଆସିବା କରୁଛନ୍ତି, ଯେ ଆପଣ ଇନୋଭା କ୍ରିଷ୍ଟାଟା ଆପଣଙ୍କ ପାଇଁ ବେଷ୍ଟ ରହିବ। କିନ୍ତୁ ଗାଡ଼ି ଚଲେଇ ସାରିଲା ପରେ, ମେକାନିକ୍ ଦେଖିଲା ପରେ ଫାଇନାଲ୍ କରିବେ। ଏଇଟା ଅଛି 12 ଲକ୍ଷ 50।
12,50,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଡାଉନ୍ ପେମେଣ୍ଟ ଧରି 3-4 ଲକ୍ଷ ଲାଗିବ।
ନିଶ୍ଚିନ୍ତ। ଆପଣ ଯେମିତି ମାନେ ଯେତେବେଳେ ହାଇ ପ୍ରାଇସ୍ ଗାଡ଼ିରେ ଆପଣ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ, ଆମେ ଡାଉନ୍ ପେମେଣ୍ଟ ଅଧିକା ଦେଇଦେବା।
ଭଲ ରହିବ।
ଭଲ ରହିବ, କାରଣ ଇଏମ୍ଆଇଟା କମ୍ ଆସିବ। ଯଦି ଆପଣ ସେଇ ହିସାବରେ ଇନକମ୍ ସୋର୍ସ ଅଛି, ତ ଆମର ସେମିତି କିଛି ଡିପେଣ୍ଡ ନାହିଁ, ଆପଣ କମ୍ ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
ଆଉ ଏଇଟା ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ଅପଡେଟ୍ ସାର୍।
ଆପଣ ଦେଖନ୍ତୁ, ଆଉ ତା ପାଖରେ ବି ଗୋଟେ ହ୍ୱାଇଟ୍ କଲର୍ ଇନୋଭା କ୍ରିଷ୍ଟା ଅଛି। ଏଇଟା କ'ଣ କେମିତି ଅଛି ଭାଇ? ଏଇଟା କେତେ ସିଟର ଅଛି?
ଇଏ ଇନୋଭାଟା ଅଛି, 2018 ମଡ଼େଲ୍ ଅଛି। କ୍ରିଷ୍ଟା ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି। ଏଇଟା ଗାଡ଼ି ଚାଲିଛି 1,05,000।
1,05,000, 18ର?
18ର।
କ'ଣ ଏଇଟା 2.4 କ'ଣ ଅଛି ଏଇଟା?
ଏଇଟା ଅଛି 2.4G, same model ଅଛି।
ସେମ୍ ମଡ଼େଲ୍ ଅଛି। ଆଉ ଏଇ ଗାଡ଼ିଟା ଆମର କିନ୍ତୁ 18ର ଅଛି। ଏ ଗାଡ଼ି ବି ଚାଲିଛି ଏଇ ଲକ୍ଷେ ପାଖାପାଖି।
ହଁ।
ଆଉ ଆମର କହିବା ଗାଡ଼ି କଣ୍ଡିସନ୍ କେମିତି ଅଛି?
ଗାଡ଼ି ଫୁଲି ମେଣ୍ଟେନ୍ କଣ୍ଡିସନ୍, ପ୍ରାଇଭେଟ୍ ନମ୍ବରରେ ଆପଣ ଗାଡ଼ି ପାଉଛନ୍ତି। ଆଉ ଗାଡ଼ି ପ୍ରାଇଭେଟ୍ ନମ୍ବର ଗାଡ଼ି ସାର୍ ଟିକେ ଡିମାଣ୍ଡ ରହୁଛି ଅଧିକ।
ଏଇ ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଏଇଟା ସେକେଣ୍ଡ ଓନର ଥିଲା, ଏଇଟା ଫାଷ୍ଟ ଓନର।
ଏଇଟା ଫାଷ୍ଟ ଓନର ଅଛି।
ଆଉ ହ୍ୱାଇଟ୍ କଲର୍ ବି ଅଛି।
ହ୍ୱାଇଟ୍ କଲର୍ ବି ଅଛି।
ଆପଣ ପ୍ରାଇଭେଟ୍ ୟୁଜ୍ କରିବେ, ଚାହିଁଲେ କମର୍ସିଆଲ ଆପଣ ନମ୍ବର ପ୍ଲେଟ୍ କରିକି କମର୍ସିଆଲ ଭାବରେ ବି ୟୁଜ୍ କରିପାରିବେ। ଏଇଟା ରେଟ୍ କେତେ ଅଛି ଭାଇ?
ଏଇଟା ପ୍ରାଇସ୍ ଅଛି 14,75,000, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ମାନେ ବର୍ଷେ ପାଇଁ ଦେଖନ୍ତୁ, 2,75,000 ଟଙ୍କା ଏକ୍ସଟ୍ରା ଆପଣ ରହୁଛି। ଗାଡ଼ି କିନ୍ତୁ ସେମ୍ ଭ୍ୟାରିଏଣ୍ଟ ରହୁଛି।
ସେମ୍ ଭେରିଏଣ୍ଟ।
କିନ୍ତୁ ହ୍ୱାଇଟ୍ କଲର୍ ରହୁଛି।
ହ୍ୱାଇଟ୍ କଲର୍ ରହୁଛି।
ସେଥିପାଇଁ ବେଶୀ ଡିମାଣ୍ଡ।
ବେଶୀ ଡିମାଣ୍ଡ।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଦେଖନ୍ତୁ, ଇନୋଭା କ୍ରିଷ୍ଟା ଅଛି ଦୁଇଟା, ଫର୍ଚୁନର ଗୋଟେ ଅଛି। ଆପଣ ଚୁଜ୍ କରିବେ ବଡ଼ ଗାଡ଼ି ଭିତରେ କହିବେ, ଆପଣ ଚଲେଇ ସାରିଲା ପରେ ଫାଇନାଲ୍ କରିବେ। ଆଉ OD 07 U ଅଛି, 9696 ନମ୍ବରଟା ବି ବହୁତ ବଢ଼ିଆ ଅଛି। ଇନୋଭା ଗାଡ଼ି ଗୁଡ଼ା ଏତେ ଆପଣଙ୍କର ଦେଖିପାରୁଥିବେ, ଇନୋଭା ଗାଡ଼ି ଟୟୋଟାର କେଉଁ ଗାଡ଼ିରେ ଏମିତି ଆପଣଙ୍କର ସ୍ପେସିଆଲି କେଉଁ ଗାଡ଼ି ଆପଣ ଦେଖିନଥିବେ ଯେ ଖରାପ ବାହାରିଥିବ କି କ'ଣ ବାହାରିଥିବ। ଟୟୋଟା ଗାଡ଼ି ସବୁବେଳେ ଲୋକ, ସବୁ ଲୋକ ପସନ୍ଦ କରନ୍ତି। ସେଠି ଇନୋଭା କ୍ରିଷ୍ଟା ଆପଣ ଦେଖିଲେ। ଆମେ ଥିଲେ ଆଜି କାର୍ ବଜାର.କମ୍ରେ। ଆମ ସାଙ୍ଗରେ ଗୋବିନ୍ଦ ଭାଇ ଥିଲେ, ବଢ଼ିଆ ଆଗରେ ସବୁ ଏକ୍ସପ୍ଲେନ୍ କଲେ, କେତେ ଟଙ୍କା କ'ଣ ପଡ଼ିବ, କ'ଣ କେମିତି ନେଇପାରିବେ, ରିଫାଇନାନ୍ସ କେମିତି ଅଛି। ଲୋକେସନଟା ଭାଇ ଟିକେ ଆଉ ଥରେ କହିଦିଅନ୍ତୁ।
ଲୋକେସନଟା ଆପଣଙ୍କର ରହିବ ଏଇଟା ଫୁଲ୍ ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆହେଉଛି, ତା ଦେହରେ ଯଦି ଆପଣ ଲୋକେସନ୍ ପାଇପାରୁନାହାନ୍ତି, ତ ଆପଣ ଡାଇରେକ୍ଟ ଆମ ଏକ୍ଜିକ୍ୟୁଟିଭ୍ ଥ୍ରୋରେ ଆପଣ କଣ୍ଟାକ୍ଟ କରିବେ, ସେ ଆପଣଙ୍କ ଲୋକେସନ୍ ସେୟାର କରିବେ। ଆପଣ ଯଦି ଲୋକେସନ୍ ସେୟାର ନ ଜାଣିପାରୁଛନ୍ତି, ସେ ଆପଣଙ୍କୁ ଗାଇଡ଼େନ୍ସ ଗାଇଡ଼ କରିବେ। ଗାଇଡ଼ କଲା ପରେ ଆପଣ ନିଶ୍ଚିନ୍ତ ଆସିକି ଆମ ଲୋକେସନରେ ପହଞ୍ଚି ପାରିବେ।
ଆଉ ଯଦି
ଯଦି ଆପଣ ଫୁଲି ଜାଣିପାରୁନାହାନ୍ତି, ତ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତ ଭୁବନେଶ୍ୱର ପଟୁ ଆସିଲେ ଆପଣଙ୍କର ୟୁଟର୍ନ ନେବାକୁ ପଡ଼ିବ। ଯେଉଁ ଚିନ୍ତାମଣିଷ ଯେଉଁ petrol pump, HP petrol pump ପଟେ, ସେଠି ୟୁଟର୍ନ ନେଇକିନି ଟୁୱାର୍ଡ଼ସ୍ ପୁଣି ଭୁବନେଶ୍ୱର ମୁହାଁ ହେଇକିନି ସିଧା ସେଇ ହାଇୱେ ହୋଣ୍ଡା ପରେ ପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଆପଣ କେନାଲ ରୋଡ଼ ପଡ଼ିବ। ସେ କେନାଲ ରୋଡ଼ ପାଖାପାଖି 700-800 ମିଟର ଭିତରକୁ ଆସିବା ପରେ ଆପଣ ଆମ ଲୋକେସନ୍ ପାଇପାରିବେ।
ଯଦି ପାଇବାକୁ ଅସୁବିଧା ହେଉଛି, ଆପଣଙ୍କର ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କଲେ ଆସିକି ପହଞ୍ଚି ପାରିବେ। ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଗାଡ଼ି କଲେକ୍ସନ୍ କେମିତି ଲାଗିଲା, ସେଇଟା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦିଦି ଚ୍ୟାନେଲକୁ ଫଲୋ ବି କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କିମ୍ବା ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ବହୁତ ଲୋକ ଫୋନ୍ କରୁନାହାନ୍ତି, ଖାଲି ଆପଣ କହୁଛି ବାରମ୍ବାର, କେହି କରୁନାହାନ୍ତି। ଦୟାକରି ଯଦି କରିବେ, ବଢ଼ିଆ ଆକାରରେ ଆପଣଙ୍କର ୟୁଜର ରିଭ୍ୟୁ ବି ସେୟାର କରାହେବ, ଯାହାଫଳରେ ଆମ ଭିଉର୍ସ ମାନେ ବି ଆହୁରି ସଚେତନ ହେଇପାରିବେ। ସେ ପର୍ଯ୍ୟନ୍ତ କାର୍ ବଜାର.କମ୍ରୁ ଗୋବିନ୍ଦ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।